ନମସ୍କାର, welcome to my channel Home Style Cooking Padmini Odia. ଆଜି ଆମେ ତିଆରି କରିବା ମେଥି ଶାଗ ମଟର ଚଣା ଆଳୁ ତରକାରୀ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ମୋ ଚ୍ୟାନେଲରେ ଯଦି କେହି ନୂଆ, ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ତିନୋଟି ଅପସନ୍ ଆସିବ, ଅଲ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମେଥି ମଟର ଚଣା ଆଳୁ ତରକାରୀ ପାଇଁ ନେଇଯିବା ମେଥି ଶାଗ, ଆଉ ମୁଁ ଏଠି କିଛି ଫ୍ରେଶ୍ ମଟର ଚଣା ନେଇଯାଇଛି। ଏଠି ଯେଉଁ ଶାଗ ଅଛି, ପ୍ରଥମେ ଶାଗକୁ ଭଲ ଭାବରେ ବାଛି ନେବା। ଯେତେ ସବୁ କଷି ନାଡ଼ ଗୁଡ଼ିକ ଅଛି, ଏମିତି ଶାଗକୁ ବାଛି ନେବା ଆଉ ତା'ର ନାଡ଼ ଗୁଡ଼ିକୁ ଏମିତି ଅଲଗା କରିନେବା। ଶାଗକୁ ବାଛି ସାରିଲା ପରେ ଏବେ ଆମେ ଏହାକୁ ପାଣିରେ ପକାଇ ନେବା, ଆଉ ଏମିତି ଆମେ ବାକି ଯେତେ ଶାଗ ଅଛି ସେସବୁକୁ ମଧ୍ୟ ବାଛି ନେବା। ଶାଗକୁ ଭଲ ଭାବରେ ବାଛିକି ଧୋଇ ସାରିଲା ପରେ ଏବେ ଆମେ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଏବେ ଆମେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା ରିଫାଇନ୍ ଅଏଲ୍ 4 ଟି ସ୍ପୁନ୍। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଗରମ ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ଗୋଟା ଜିରା ହାଫ୍ ଟି ସ୍ପୁନ୍। ତା ଛଡ଼ା ଏଥିରେ ଦେଇଦେବା ଛୋଟ ଖଣ୍ଡ ଡାଲଚିନି, 2ଟି ଇଲାଇଚି, 4ଟି ଲବଙ୍ଗ, 6ରୁ 7ଟି ବାଦାମ, 8ରୁ 10ଟି କାଜୁ ନେଇଯିବା। ଏଠି କାଜୁ ଆଉ ବାଦାମ ଅପସନାଲ୍, ଆପଣ ଯଦି ଚାହିଁବେ କେବଳ କାଜୁ, ନହେଲେ କେବଳ ବାଦାମ। ଯଦି କାଜୁ ବାଦାମ ନାହିଁ, ତାହେଲେ ଆପଣ ଚାର ମଗଜ ମଧ୍ୟ ନେଇପାରିବେ। ତିନି ଭିତରୁ ଆପଣ ଯେକୌଣସି ଗୋଟାଏ ଜିନିଷ ହେଲେ ନେଇପାରିବେ। ତ ଏବେ ଆମେ ୟାକୁ ହାଲକା ଭାଜି ନେବା। ଅଳ୍ପ ଟିକେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା 2ଟି ମିଡ଼ିୟମ୍ ସାଇଜ୍ର ପିଆଜ। ପିଆଜକୁ ଏମିତି ପତଳା ପତଳା କରି କାଟି ନେବା। ତା ଛଡ଼ା ଏଥିରେ ଦେଇଦେବା 8ରୁ 10 କୋଳା ରସୁଣ, 2 ଛୋଟ ଖଣ୍ଡ ଅଦା ଦେଇକି ୟାକୁ ଭାଜି ନେବା ହାଲକା, ଯେମିତି ପିଆଜଟା ସଫ୍ଟ ହୋଇଯିବ। ଅଳ୍ପ ଟିକେ ଲୁଣ ଦେଇଦେବା 1/4 ଟି ସ୍ପୁନ୍, ଯାହାଦ୍ୱାରା କି ପିଆଜଟା ବହୁତ ଶୀଘ୍ର ଭାଜି ହେଇଯିବ। 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର, 1/4 ଟି ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ଦେଇକି ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଭାଜି ନେବା। ପିଆଜଟା ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା 4ରୁ 5ଟି ମିଡ଼ିୟମ୍ ସାଇଜ୍ର ଟମାଟୋ। ଏଠି ଟମାଟୋକୁ ଏମିତି ପତଳା ପତଳା କରି କାଟି ନେବା ଆଉ ୟାକୁ ମଧ୍ୟ ଭଲ ଭାବରେ ଭାଜି ନେବା, ଯେମିତି ଟମାଟୋଟା ଭଲ ଭାବରେ ସିଝିଯିବ। ଟମାଟୋକୁ ଶୀଘ୍ର ସିଝିବା ପାଇଁ ୟାକୁ ଆମେ କଭର୍ କରିନେବା। ଆଉ କିଛି ସମୟ ପରେ ଏଠି ଦେଖନ୍ତୁ, ଟମାଟୋଟା ଭଲ ଭାବରେ ସିଝି ଯାଇଛି। ଏଠି ମଝିରେ ମଝିରେ ୟାକୁ ଘାଣ୍ଟିକି ଟମାଟୋକୁ ଭଲ ଭାବରେ ବିଳେଇ ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଟମାଟୋଟା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ୟାକୁ ଆମେ ଥଣ୍ଡା ହେବା ପାଇଁ ଦେବା। ଥଣ୍ଡା ହେଲା ପରେ ହିଁ ଆମେ ୟାର ପେଷ୍ଟ ତିଆରି କରିନେବା। ଏବେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା ରିଫାଇନ୍ ଅଏଲ୍ 4 ଟି ସ୍ପୁନ୍। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଗରମ ହେଇଗଲା ପରେ ଏବେ ଆମେ ଏଥିରେ ଦେଇଦେବା ଆଳୁ। ମୁଁ ଏଠି କଞ୍ଚା ଆଳୁ ନେଇଛି ଆଉ କଞ୍ଚା ମଟର ଚଣା। ଏବେ ଆମେ ଏହାକୁ ଭଲ ଭାବରେ ଭାଜି ନେବା, ଯେମିତି ଆଳୁ ଆଉ ମଟର ଚଣାଟା ହାଲକା ସିଝିଯିବ। ଅଳ୍ପ ଟିକେ ଲୁଣ ଦେଇଦେବା, ଯାହାଦ୍ୱାରା କି ଆଳୁ ଆଉ ମଟର ଚଣାରେ ଲୁଣଟା ଭଲ ଭାବରେ ଭେଦି ପାରିବ। ଆଉ ୟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିକି ସିଝିବା ପର୍ଯ୍ୟନ୍ତ ୟାକୁ ଭାଜି ନେବା। ଶୀଘ୍ର ସିଝିବା ପାଇଁ ୟାକୁ ଆମେ କଭର୍ କରିନେବା। କିଛି ସମୟ ପରେ ୟାକୁ ପୁଣି ଆମେ ଚେକ୍ କରିନେବା ଆଉ ୟାକୁ ମଝିରେ ମଝିରେ ଏମିତି ଘାଣ୍ଟି ନେଉଥିବା, ଯେମିତି ଇଏ ପୋଡ଼ି ନଯିବ, ଧ୍ୟାନ ରଖନ୍ତୁ। ତ ଏବେ ଆମେ ୟାକୁ ଚେକ୍ କରିନେବା। ତ ଏଠି ଦେଖନ୍ତୁ, ଆଳୁଟା ଭଲ ଭାବରେ ଅଳ୍ପ ସିଝି ଯାଇଛି ଆଉ ଅଳ୍ପ ଟିକେ ବାକି ଅଛି। ତ ଏବେ ଆମେ ଏଥିରେ ଦେଇଦେବା କାଟିକି ରଖାହେଇଥିବା ମେଥି ଶାଗ। ଏବେ ଆମେ ୟାକୁ ମିକ୍ସ କରିନେବା ଆଉ 1ରୁ 2 ମିନିଟ୍ ପାଇଁ ୟାକୁ ଆମେ ଖଡି ନେବା, ଯାହାଦ୍ୱାରା କି ଶାଗ ମଧ୍ୟ ଭଲ ଭାବରେ ସିଝିପାରିବ। କିଛି ସମୟ ପରେ ଏମିତି ଏଠି ଦେଖନ୍ତୁ, ଶାଗଟା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ୟାକୁ କାଢ଼ି ନେବା। ଯଦି ପରିବା ଗୁଡ଼ିକ ଅଳ୍ପ କଞ୍ଚା ଅଛି ତାହେଲେ ଚଳିବ, ଯେତେବେଳେ ଆମେ ୟାକୁ ଗ୍ରେଭିରେ ପକାଇବା ତ ଇଏ ଭଲ ଭାବରେ ସିଝିଯିବ। ତ ଏମିତି ଏଠି ଦେଖନ୍ତୁ, ଭାଜିକି ରଖାଯାଇଥିବା ଟମାଟୋ ପିଆଜ ଏଠି ଥଣ୍ଡା ହେଇଗଲାଣି। ଏବେ ଆମେ ଏହାର ଗୋଟେ ପେଷ୍ଟ ତିଆରି କରିନେବା। ଏବେ ଗୋଟେ କଢ଼େଇ ନେଇଯିବା। କଢ଼େଇରେ ଦେଇଦେବା ରିଫାଇନ୍ ଅଏଲ୍ 2 ଟି ସ୍ପୁନ୍।
ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଗରମ ହେଇଗଲା ପରେ 1/4 ଟି ସ୍ପୁନ୍ ଗୋଟା ଜିରା ଦେଇଦେବା। ଜିରାଟା ଭଲ ଭାବରେ ଫୁଟିଗଲା ପରେ ଏଥିରେ ଗୋଟାଏ ତେଜପତ୍ର ଦେଇଦେବା। ଏବେ ଆମେ ଏଥିରେ ବାଟିକି ରଖାହେଇଥିବା ଟମାଟୋ, ପିଆଜ, କାଜୁ ପେଷ୍ଟକୁ ଦେଇଦେବା ଆଉ ୟାକୁ ଏବେ ଆମେ ଘାଣ୍ଟି ନେବା 5ରୁ 10 ମିନିଟ୍ ପାଇଁ, ଯେମିତି ଏଥିରୁ ପାଣି ଅଂଶଟା କମିଯିବ। ଅଳ୍ପ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ରାଗ ଏଠି ଆପଣ ନିଜ ହିସାବରେ କମ୍ ବେଶୀ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ଧ୍ୟାନ ରଖନ୍ତୁ, ଲୁଣ ଦେଲା ସମୟରେ ପ୍ରଥମେ ଆମେ ଯେତେବେଳେ ଟମାଟୋକୁ ଭାଜିଥିଲେ ତ ସେଇ ସମୟରେ ଲୁଣ ପକାଇଥିଲେ, ଆଳୁକୁ ଭାଜିଲା ସମୟରେ ମଧ୍ୟ ଲୁଣ ପକାଇଥିଲେ, ତ ଏଠି ମଧ୍ୟ ସେଇ ହିସାବରେ ଲୁଣ ପକାନ୍ତୁ। ଏବେ ଏଠି ଅଳ୍ପ ଟିକେ ହଳଦୀ ପାଉଡ଼ର ଦେଇଦେଇଛି। ଏବେ ଆମେ ୟାକୁ 5ରୁ 10 ମିନିଟ୍ ପାଇଁ ଫୁଟେଇ ନେବା। ଭଲ ଭାବରେ ଫୁଟିଗଲା ପରେ ଏବେ ଆମେ ଏଥିରେ ଦେଇଦେବା ଭାଜିକି ରଖାହେଇଥିବା ପରିବା ଗୁଡ଼ିକ, ଯେମିତିକି ଆଳୁ, ମଟର ଚଣା ଆଉ ମେଥି ଶାଗ। ୟାକୁ ଦେଇସାରିଲା ପରେ ଏବେ ଆମେ ୟାକୁ ପୁଣି 10ରୁ 15 ମିନିଟ୍ ପାଇଁ ୟାକୁ ଆମେ ଭଲ ଭାବରେ ଫୁଟେଇ ନେବା, ଯାହାଦ୍ୱାରା କି ଆଳୁ ଯେଉଁ କଞ୍ଚା ରହିଛି ସେ ଭଲ ଭାବରେ ସିଝିପାରିବ। ଆପଣ ଏଥିରେ ଆପଣ ନିଜ ହିସାବରେ ଦରକାର ଅନୁଯାୟୀ ପାଣି ଦେଇପାରିବେ। ଏବେ ଆମେ ୟାକୁ କଭର୍ କରିନେବା ଆଉ ୟାକୁ ଭଲ ଭାବରେ ସିଝେଇ ନେବା। ତ ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ଗିନାରେ ନେଇଯାଇଛି ମିଲ୍କ ପାଉଡ଼ର 2 ଟି ସ୍ପୁନ୍। ଅଳ୍ପ ଟିକେ ପାଣି ଦେଇକି ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏମିତି ମିଲ୍କ ପାଉଡ଼ର ଦେବା ଦ୍ୱାରା ତରକାରୀରେ ଭଲ ଟେଷ୍ଟ ଆସିଥାଏ। ଆପଣ ଯଦି ଚାହିଁବେ ଏଥିରେ କ୍ରିମ୍ ନହେଲେ ସର ମଧ୍ୟ ନେଇପାରିବେ, ଯେମିତିକି ସିଝା କ୍ଷୀରରେ ଯେଉଁ ସର ପଡ଼ିଥାଏ ତାକୁ ଭଲ ଭାବରେ ଫେଣ୍ଟିକି ଦେଇଦିଅନ୍ତୁ। ତ ଏମିତି ଏଠି ଦେଖନ୍ତୁ, ତରକାରୀଟା ଶୁଖି ଆସିଲାଣି। ତ ଏବେ ଏଥିରେ ଦେଇଦେବା ଗୋଳିକି ରଖାହେଇଥିବା ମିଲ୍କ ପାଉଡ଼ର। ଏବେ ଆମେ ୟାକୁ ଭଲ ଭାବରେ ଘାଣ୍ଟି ନେବା ଆଉ ଗୋଟାଏ ମିନିଟ୍ ପାଇଁ ୟାକୁ ଆମେ ଏମିତି ଫୁଟାଇ ନେବା। ଯେତେବେଳେ ତରକାରୀଟା ହୋଇ ଆସିବ, ତ ଏବେ ଆମେ ଏଥିରେ ଦେଇଦେବା କିଚେନ୍ କିଙ୍ଗ ମସଲା ହାଫ୍ ଟି ସ୍ପୁନ୍। ଆପଣ ଯଦି ଚାହିଁବେ ୟା ଜାଗାରେ ଗରମ ମସଲା ମଧ୍ୟ ନେଇପାରିବେ, ଆପଣ ଯେଉଁଟା ୟୁଜ୍ କରୁଛନ୍ତି। ୟାକୁ ଘାଣ୍ଟି ନେବା, ପୁଣି ଅଧ ମିନିଟ୍ ପାଇଁ ୟାକୁ ଆମେ ଫୁଟେଇ ନେବା। ଏଠି ଆପଣ ନିଜେ ହିସାବରେ ପାଣିକି ବହଲା କରିପାରିବେ ତରକାରୀକୁ। ମୁଁ ଏଠି ଶୁଖିଲା ରଖିଛି। ତ ଏମିତି ଏଠି ଦେଖନ୍ତୁ, ଆଳୁ ଆଉ ଚଣାଟା ଭଲ ଭାବରେ ସିଝି ଯାଇଛି। ଏବେ ଏଠି ଆମର ମେଥି ଶାଗ ଆଳୁ ମଟର ଚଣା ତରକାରୀ ରେଡ଼ି ହୋଇଯାଇଛି। ଏମିତି ଥରେ ତିଆରି କରିକି ଦେଖନ୍ତୁ। ଏବେ ତ ମଟର ଚଣାର ସିଜନ୍ ଚାଲିଛି, ମେଥି ଶାଗର ସିଜନ୍ ମଧ୍ୟ ଚାଲିଛି। ମାର୍କେଟରେ ବହୁତ ସହଜରେ ମିଳିଯିବ। ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଭାତ, ରୁଟି, ପରଠା ସହିତ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।